ଦହିବରା ଆମ ସବୁ ଓଡ଼ିଆଙ୍କର ଅତି ପ୍ରିୟ ବ୍ୟଞ୍ଜନ। ସ୍ପାଇସ୍ ବାଲା ଆଳୁ କଷା, ମଟର ତରକାରୀ, କଟା ପିଆଜ, ଛଣା ସେଉ, ରାଗ ଚକଟା ଦହି ପାଣି, ତା ଉପରେ ଟିକେ ବିଟ୍ ଲୁଣକୁ ଚାଟ୍ ମସଲା। ଆଚ୍ଛା କହିଲେ ଦେଖି, କାହାକୁ ବା ନ ଲାଗିବ ଭଲ? ଖାସ୍ କରି ଖରାଦିନେ ଦହିବରା ଖାଇବାର ମଜା ହିଁ କିଛି ଅଲଗା। ଆଜି ଆମେ ସ୍ପାଇସ୍ ବାଲା ମସଲା ଆଳୁ କଷା ସହିତ ଦହିବରାଟା ବନେଇବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତା ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଏଠି ମୁଁ 6-7 ଘଣ୍ଟା ପର୍ଯ୍ୟନ୍ତ ବିରିକି ଧୋଇକିରି ବତୁରେଇ ରଖି ନେଇଥିଲି, ଯାହାଫଳରେ ବିରି ଭଲସେ ବତୁରି ଯାଇଛି। ଆପଣମାନେ ଚାହିଁଲେ ଚୋପା ଲଗା ବିରିକି ନେଇକି ମଧ୍ୟ ବରା ବନେଇ ପାରିବେ। ତାପରେ ଆମେ ତା ଦେହରୁ ପାଣିକୁ ଛାଣିକି ବିରିରେ ଅଳ୍ପ ଟିକେ ପାଣି ଦେଇକି ଟିକେ ଚିକଣ କରି ପେଷ୍ଟ କରି ଆଣିବା। ଏଠି ଦେଖନ୍ତୁ, ବିରି ଗୁଡ଼ାକ ପୁରା ଚିକଣ କରି ମୁଁ ପେଷ୍ଟ କରି ଆଣିଛି। ତାକୁ ଗୋଟେ ଡାଇରେକ୍ସନରେ ପୁରା ଫ୍ଲଫି ହେବା ପର୍ଯ୍ୟନ୍ତ ଫେଣେଇବା, ମାନେ ଉପରେ ଯେମିତି ଭାସିବ ସେଇଭଳିଆ ଫେଣେଇବା, ଯାହାଫଳରେ ଆମର ବରାଟା ପୁରା ପରଫେକ୍ଟ ବନିବ। ଟିକେ ପାଣିରେ ଚେକ୍ କରି ଦେଖିଦେବା, ଯଦି ବରାଟା ବା ବିରିଟା ଫେଣଟା ଭାସୁଛି, ତାହେଲେ ଜାଣିବେ ଆମର ବିରି ବରାଟା ବନିବା ପାଇଁ ପୁରା ପରଫେକ୍ଟ ଅଛି। ଆକୁ ସାଇଡ଼ରେ ରଖିନେବା, ନେଇକି ନେକ୍ସଟ ପ୍ରୋସେସକୁ। ଏଠି ଆମେ ଦହି ପାଣି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ କିଛି ବସା ଦହି ଘରେ ବନେଇଥିଲି, ସେଇ ଦହିକୁ ଦେଇଦେଉଛି। ତାପରେ ଏହାକୁ ଭଲସେ ଫେଣ୍ଟି ନେବା। ଆପଣ ଚାହିଁଲେ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ଆଣିପାରିବେ। ଆପଣ ଚାହିଁଲେ ଘୋଳ ଦହି କିମ୍ବା ମାର୍କେଟରେ ମିଳୁଥିବା ଦହିକି ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମେ ଏଥିରେ କିଛି ପାଣିକି ଦେବା ଆଉ ଟିକେ ପତଳା ବ୍ୟାଟରଟା ପ୍ରସ୍ତୁତ କରିବା। ଦହି ପାଣି ପ୍ରାୟତଃ ପତଳା ଥାଏ, ତେଣୁ ଖାଇବା ପାଇଁ ଭଲ ଲାଗେ। ମୋତେ ଗ୍ରେଭି ବାଲା ଦହିବରା ପାଣିଟା ଭଲ ଲାଗେ, ସେଥିପାଇଁ ମୁଁ ଟିକେ ବହଳା ରଖିଛି। ଆପଣ ପାଣି ଦେଇକି ପତଳା ମଧ୍ୟ କରିପାରିବେ। ତା ସହିତ କିଛି ବିଟ୍ ଲୁଣ, ଅଳ୍ପ ଗୋଟେ ଚାମଚରୁ ଟିକେ ଅଧିକ ଦେଇଦେବା ଚିନି, ହାଫ୍ ଚାମଚ ଦେଇଦେବା ଭଜା ଜିରା ଲଙ୍କା ଗୁଣ୍ଡ, ତା ସହିତ କଟା ଛେଚା ଆମ୍ବ କଷିଆ ଅଦା ସହିତ କଞ୍ଚା ଲଙ୍କା ଦେବା, ଭଲସେ ଗୋଳେଇ ନେବା। ଏଠି ଆମର ଦହି ପାଣି ପୁରା ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଥିରେ କିଛି ପାଣିକି ଆଡ଼୍ କରି ପତଳା କନସିଷ୍ଟେନ୍ସି ଟିକେ ଆଡ଼ଜଷ୍ଟ କରିପାରିବେ। ଆଳୁ ମସଲା ବନାଇବା ପାଇଁ ମୁଁ ଖଣ୍ଡେ ଅଦାକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ମିକ୍ସିରେ ତାକୁ ଦେବା ଆଉ 10ରୁ 12 ଖୋଲା ରସୁଣକୁ ଦେଇ ଦର ଛେଚା କରି ଆଣିବା, ମାନେ ଦର ଗ୍ରାଇଣ୍ଡିଙ୍ଗ, ମାନେ ଛେଚା ମସଲା ଯେମିତି ସେମିତି ହିଁ ବନେଇବା। ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ସହିତ 2ଟା ମିଡ଼ିଲ୍ ସାଇଜ୍ର ପିଆଜକୁ ଦେଇ ତାକୁ ମଧ୍ୟ ଦର ଛେଚା ବା ଦର ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଆପଣ ଚାହିଁଲେ ସେସବୁକୁ ହେମଦସ୍ତାରେ ମଧ୍ୟ ଛେଚି ପାରିବେ। ତାପରେ କଡ଼େଇରେ କିଛି ସୋରିଷ ତେଲକୁ ଦେଇ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ତା ସହିତ ହାଫ୍ ଚାମଚ ଜିରାକୁ ଦେବା, ଟିକେ ଫୁଟି ନେବା। ତାପରେ ଛେଚା ମସଲାକୁ ଦେଇଦେବା ଆଉ ଭଲସେ ଭାଜି ନେବା। ଯେପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ନ ଯାଇଛି ବା ଲାଇଟ୍ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଭାଜିବା। ମସଲା ଆମର ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସବୁ ପ୍ରକାରର ଗୁଣ୍ଡ ମସଲାକୁ ଏଇଠି ଆଡ଼୍ କରିନେବା। ଯେମିତିକି ମୁଁ ନେଇଛି ଏଠି ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ରାଗ ଲଙ୍କା ଗୁଣ୍ଡକୁ ଦେବା। ଅଳ୍ପ ଭଲସେ ପାଣି ଦେଇକି ଟିକେ ମସଲାରୁ ତଳ ନ ଲଗାଇବା ପାଇଁ କଷି ନେବା। ଏଠି ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ଦେବା ପାଇଁ ଭୁଲି ଯାଇଥିଲି। ହାଫ୍ ଚାମଚ ଜିରା ଗୁଣ୍ଡ ଆଉ କିଛି କସ୍ତୁରୀ ମେଥି ଦେବା। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଟିକେ କଷି ନେବା। ତାପରେ 2ଟା ଟମାଟୋକୁ ମୁଁ ପ୍ୟୁରି କରି ନେଇଛି, ତାକୁ ଦେଇଦେବା ଆଉ ଭଲସେ କଷି ନେବା, ଯାହାଫଳରେ ଗ୍ରେଭିଟା ସ୍ପାଇସି ହେବ ବା ଗ୍ରେଭିଟା ବହଳିଆ ହେବ, ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ମସଲା ଭଲସେ କଷି ହେଇଗଲା ପରେ ଆମେ ଏଥିରୁ ଅଳ୍ପ କିଛି କାଢ଼ି ନେବା, ମଟର ତରକାରୀ ପାଇଁ ୟୁଜ୍ କରିବା। ତାପରେ ଆମେ ମସଲାକୁ ଅଳ୍ପ ଟିକେ ପାଣି ଦେଇ ଭଲସେ କଷି ନେବା। ଏଠି ମୁଁ କିଛି ସିଝା ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। 500 ଗ୍ରାମ ପାଖାପାଖି ଆଳୁକୁ ପ୍ରଥମେ ସିଝେଇ ଦେଇଥିଲି ଆଉ ଛୋଟ ଛୋଟ କରି କାଟି ନେଇଛି। ତାପରେ ତାକୁ ଦେଇଦେବା, ଅଳ୍ପ ଟିକେ ପାଣି ଦେଇ ସ୍ୱାଦ ଅନୁସାରେ ଲୁଣକୁ ଦେବା, ମସଲା ସହିତ ମିଶାଇ ମିଶାଇ ଗୋଳେଇକିରି କଷି ନେବା, ଯାହାଫଳରେ ମସଲା ସହିତ ଆଳୁ ଭଲସେ ମିଶିଯିବ ଆଉ ଆଳୁ ମସଲା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ଆମର ମସଲା ପୁରା ପରଫେକ୍ଟ କଷି ହେଇଗଲାଣି, ଆଳୁ ସହିତ ମସଲା ଭଲସେ ମିଶିଗଲାଣି। ଏଇ ଷ୍ଟେଜ୍ରେ ଆମେ କିଛି ଗରମ ପାଣିକି ଆଡ଼୍ କରିନେବା। ଯେହେତୁ ଆମେ ସ୍ପାଇସ୍ ବାଲା ବନେଇବା, ଗ୍ରେଭି ବେଶୀ ରଖିବାନି, ସେଇ ହିସାବରେ ପାଣି ଆଡ଼୍ କରିବେ, କାହିଁକିନା ଅଲରେଡ଼ି ଆମର ମସଲା ପୁରା ପରଫେକ୍ଟ କଷି ହେଇଯାଇଛି, ତା ସହିତ ସିଝା ଆଳୁ ମଧ୍ୟ ଆମେ ଆଡ଼୍ କରିଛେ। ତେଣୁ ଅଳ୍ପ ପାଣି ଦେବା ଆଉ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। ଏଠି ମସଲା ତରକାରୀ ପୁରା ଗ୍ରେଭି ବହଳିଆ ହେଇଗଲେ, ଭଲସେ ଫୁଟିଗଲାଣି। ମସଲା ତରକାରୀ ବହୁତ ଟେଷ୍ଟ ଲାଗିବା ପାଇଁ ଆମେ ଏଥିରେ ହାଫ୍ ଚାମଚ ଦେଇଦେବା ମ୍ୟାଗି ମସଲା। ଯଦି ମ୍ୟାଗି ମସଲା ଅଛି ତାହେଲେ ତ ପକାନ୍ତୁ, ନହେଲେ ତ ସ୍କିପ୍ କରିନିଅନ୍ତୁ। ଯଦି ହାଫ୍ ଚାମଚ ମ୍ୟାଗି ମସଲା ପକାଇଦେବେ, ତରକାରୀ ବହୁତ ଟେଷ୍ଟ ଲାଗିବ। ଏଠି ଆମର ସ୍ପାଇସ୍ ବାଲା ମସଲା ଆଳୁ କଷା ବା ମଟର ଆଳୁ ତରକାରୀ ପୁରା ରେଡ଼ି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଆଳୁ ମସଲାକୁ ନିଶ୍ଚୟ ବନାନ୍ତୁ। ତା ସହିତ ମୁଁ ଏଠି କିଛି ମଟରକୁ 6-7 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି। ଆପଣ ଚାହିଁଲେ ଏଇ ମଟରକୁ ସିଝେଇକି ମଧ୍ୟ ଏଇ ତରକାରୀଟା ବନେଇ ପାରିବେ। ଏଠି ମୁଁ ବସେଇଛି ଗୋଟେ ପ୍ରେସର କୁକର। ଯେହେତୁ ମୁଁ ସିଝେଇ ନଥିଲି, ସେଥିପାଇଁ ପ୍ରେସର କୁକରରେ ବନେଇ ରଖିଥିବା ମସଲାକୁ ଦେବା ଆଉ ଅଳ୍ପ ଟିକେ ପାଣି ଦେଇ ମସଲାକୁ କଷି ନେବା। ମସଲା ଭଲସେ କଷି ହେଇଗଲା ପରେ ଆମେ ଆଗରୁ ବତୁରେଇ ରଖିଥିବା ମଟରକୁ ଏଇଠି ଆଡ଼୍ କରିନେବା।
ମଟରକୁ ଦେଇ ସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେବା ଆଉ ମସଲାକୁ ସହିତ ମଟରକୁ ଗୋଳେଇକି କଷି ନେବା। 1-2 ମିନିଟ୍ ଭଲସେ କଷି ସାରିଲା ପରେ ଆମେ ଏଥିରେ କିଛି ଗରମ ପାଣିକି ଆଡ଼୍ କରି ତାକୁ 2-3ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଆପଣଙ୍କ ମଟର କେତେ ପରିମାଣରେ ସିଝିବ, କେତେ ସିଟି ଖାଇବ, ସେଇଟା ଆପଣଙ୍କ ମଟର ଉପରେ ହିଁ ନିର୍ଭର କରିବ। ତେଣୁ ପାଣି ଦେଖିକି ମଟରକୁ ନିଶ୍ଚୟ ଭଲସେ ସିଝେଇ ନେବେ, ଯାହାଫଳରେ ମଟର ତରକାରୀ ଆଳୁଦମରେ ବା ଦହିବରାରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମଟରକୁ 2-3ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ସିଝେଇବା ପାଇଁ ଛାଡ଼ି ନେବା। ଏପଟେ ମଟର ସିଝିବା ଭିତରେ ଆମେ ସେପଟେ ମାନେ ଫେଣେଇକି ରଖିଥିବା ବିରିରେ ବରା ପ୍ରସ୍ତୁତ କରିବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ସ୍କିପ୍ କରିନେଇଛି ଭିଡ଼ିଓ। ଆପଣ ସ୍ୱାଦ ଅନୁସାରେ ବିରିରେ ଲୁଣ ପକାଇବେ ବା ବରା ଛାଣିବା ପାଇଁ ପ୍ରସ୍ତୁତ ହେଇଯିବ। ଏପଟେ ବସେଇଛି ତେଲ। ତେଲ ପୁରା ହିଟ୍ ହେଇଗଲାଣି ବା ଗରମ ହେଇଗଲାଣି। ଏଥିରେ ଯେତିକି ବରା ଖାଇବ, ମାନେ ଯେତିକି ଜାଗା ହେବ, ସେଇ ହିସାବରେ ଆମେ ବରାକୁ ଦେବା। ଅତ୍ୟଧିକ ଏକକାଳୀନ ଦେବା ନାହିଁ, ଯାହାଫଳରେ ଲାଗିଯିବ, ବରା ଜମା ପରଫେକ୍ଟ ବନିବନି। ଗୋଟେ ପଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଆର ପଟଟା ଲୋଉଟେଇକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। କାହିଁକିନା ବରା ଯେତେ ଲାଇଟ୍ ବ୍ରାଉନ୍ କଲର୍ ହେବ, ଦହିରେ ପଡ଼ିଗଲା ପରେ ତାର କଲର୍ ପୁଣି ଚେଞ୍ଜ ହେଇଯିବ। ସେଇ ଅନୁସାରେ ଆମେ ବରାକୁ ପୁରା କ୍ରିସ୍ପି କରି ଛାଣି ନେବା। ଏଠି ଆମର ବରା ଦୁଇ ପଟ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ଏଇ ପୋଜିସନରେ ରଖି ଆମେ ବରାକୁ ସବୁ ଛାଣି ନେବା। ଆଠୁ ଅଧିକ ପୋଡ଼ିବାନି କିମ୍ବା ଅଧିକ ହାଲକା କରି ଛାଣିବାନି, ଯାହାଫଳରେ ବରା ଦହିରେ ପଡ଼ିଲେ ଜମା ବି ଭଲ ବନିବନି। ଆମେ ସାଙ୍ଗେ ସାଙ୍ଗେ ଛାଣିକି ଆଣି ଏଠି ପାଣିରେ ପକାଇଦେବା, ଯାହାଫଳରେ ପାଣି ଥିବ, ଏକ୍ସଟ୍ରା ପାଣି ଗୁଡ଼ାକ ବରା ସବୁ ସୋକ୍ କରିନେବ। ଆମ ଦହିବରାଟା ପୁରା ପରଫେକ୍ଟ ବନିବ। ଦହିବରାରୁ କିଛି ପାଣି ଦହି ବରା ସୋକ୍ କରିସାରିଛି, ତାକୁ ହାତରେ ଟିକେ ପ୍ରେସ୍ କରିନେବା, ପାଣିଟାକୁ ଛାଣି ନେବା। ତାପରେ ଆମେ ବନେଇକି ରଖିଥିବା ଦହି ଦେହରେ ୟାକୁ ସବୁ ପକାଇ ନେବା। ଆପଣ ଏଥିରେ ପାଣି ଦେଇକି ଆଉ ପତଳା କରିପାରିବେ। ମୋତେ ଟିକେ ଗ୍ରେଭି ବାଲା ଦହି ପାଣି ଭଲ ଲାଗେ, ସେଥିପାଇଁ ମୁଁ ଅଳ୍ପ ଗ୍ରେଭି ରଖିଛି। ତାପରେ ସବୁ ବରାକୁ ଦେଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ଏଠି ଆମର ଦହିବରା ରେଡ଼ି ହେଇଗଲାଣି। ତା ଦେହରେ ଗୋଟେ ତଡ଼କା ଦେବା, ଯାହାଫଳରେ ଦହିବରା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ କଡ଼େଇରେ ଗୋଟେ ଚାମଚ ଦେଇଦେବା ରିଫାଇନ୍ ତେଲ, ତା ସହିତ ହାଫ୍ ଚାମଚ ଜିରା, ତା ସହିତ ହାଫ୍ ଚାମଚ ସୋରିଷ, 2-4ଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ରକୁ ଦେବା। ଆପଣ ଚାହିଁଲେ ଏଠି କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ କିଛି ହେଙ୍ଗୁକୁ ଦେଇପାରିବେ। ତାପରେ ତଡ଼କାକୁ ଆମେ ଦହିବରା ଦେଇକି ଗୋଳେଇ ନେବା। ଏପଟେ ଆମର ମଟର ପୁରା ପରଫେକ୍ଟ ସିଝି ଯାଇଛି। ଆକୁ ଟିକେ ପାଣି ଦେଇକି ଆପଣ ଆଉ ଟିକେ ସିଝେଇ ପାରିବେ। ତାପରେ ଆମେ ମଟର ତରକାରୀ ସର୍ଭ କରିନେବା। ଆମର ଦହିବରା ପୁରା ରେଡ଼ି। କେମିତି ଲାଗିଲା ଆଜିର ରେସିପି, କମେଣ୍ଟ ସେକ୍ସନରେ ସିଓର ଜଣାଇବେ।